ଆଜି ମହାନଦୀ କମିଟିଟା ଯେଉଁ ଘୋଷଣା କରିଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ, ସେ ମିଟିଂରେ ସବୁ ସଦସ୍ୟ ଯେଉଁମାନେ ସେ କମିଟିରେ 8 ଜଣ ସଦସ୍ୟ ଅଛନ୍ତି ସମସ୍ତେ ଉପସ୍ଥିତ ଥିଲେ। ଏ ସର୍ବଦଳୀୟ କମିଟିରେ ଆଜି ସବୁ ସଦସ୍ୟମାନଙ୍କୁ ଓଡ଼ିଶା ସରକାରର ଯେଉଁ ଷ୍ଟାଣ୍ଡ ରହିଛି ମହାନଦୀ ବିବାଦକୁ ନେଇକରି ଛତିଶଗଡ଼ ସାଙ୍ଗରେ ଯାହା କିଛି ଆଲୋଚନା ହେଇଛି ତାଙ୍କ ସହ, କୋର୍ଟରେ ଯେଉଁ ମ୍ୟାଟର ଅଛି ସେ ବାବଦରେ ଆମକୁ ସବୁ ପ୍ରକାର ବ୍ରିଫ୍ କରାଯାଇଛି ଏବଂ ସବୁ ଡକ୍ୟୁମେଣ୍ଟସ୍ ଆମକୁ ଆଗାମୀ ଦିନରେ ଦେବେ। ନେକ୍ସଟ ମିଟିଂ ପୂର୍ବରୁ ସେ ଡକ୍ୟୁମେଣ୍ଟସ୍ ଦେଲା ପରେ ଆଲୋଚନା ମାଧ୍ୟମରେ କେମିତି ୟା ରିଜଲ୍ଭ ହେଇପାରିବ, ସମସ୍ତଙ୍କ ମତ ସେୟା ଅଛି କି ୟାକୁ ଆଲୋଚନା ମାଧ୍ୟମରେ ଯେତେ ଶୀଘ୍ର ହେଇପାରିବ ତାକୁ ରିଜଲ୍ଭ କରିବା ଦୁହି ସରକାରଙ୍କ ଦାୟିତ୍ୱ ଅଛି ଏବଂ ସେହି ଆକାରରେ ଆମେ ଆଗକୁ ବଢ଼ିବାର ଅଛି। ଓଡ଼ିଶାର ସବୁ ପ୍ରକାର ଇଣ୍ଟରେଷ୍ଟକୁ ଓଡ଼ିଶା ସରକାର ଗାର୍ଡ଼ କରିବ। ଆଲୋଚନା ଆପଣଙ୍କ ପାଇଁ ନାହିଁ ବର୍ତ୍ତମାନ। ଆପଣମାନେ ସବୁବେଳେ you want କି you will be the judge. We must maintain restraint in the interest of the people of the state. ଆଜି ସକାଳେ ବି ମୋତେ ଆପଣଙ୍କ କେତେ ଜଣ ପ୍ରେସ୍ ରିପୋର୍ଟର ପଚାରୁଛନ୍ତି କ'ଣ ଆଲୋଚନା କରିବେ। ଆଲୋଚନା ଆପଣଙ୍କର ସାଙ୍ଗରେ କରିବାର ଅଛି କି କମିଟିରେ କରିବାର ଅଛି? ଆପଣମାନେ କ'ଣ ଚାହୁଁଛନ୍ତି? ରାଜ୍ୟର ଭଲ ଚାହୁଁଛନ୍ତି କି ରାଜ୍ୟର କ୍ଷତି ଚାହୁଁଛନ୍ତି? Restrain yourself. ଧନ୍ୟବାଦ।